ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଶୁଭଶ୍ରୀ। ଆଜି ମୁଁ ଆପଣଙ୍କ ପାଇଁ ଗଣେଶ ପୂଜା ସ୍ପେଶାଲ ମୋଦକ ରେସିପି ବନେଇବାକୁ ଯାଉଛି। ସେଟା କେବଳ ପାନ ବାଲା ମୋଦକ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି।
ତ ମୁଁ ଏଇଠି ସବୁ ଜିନିଷ ଯାହା ବି ଆମର ମୋଦକରେ ଲାଗିବ, ତାହା ସବୁ ଏବେ ରେଡ଼ି କରିକି ରଖିନେଇଛି। ତ ଷ୍ଟାର୍ଟ କରିବା। ଫାଷ୍ଟ ତ ମୁଁ ଏଠି 2ଟା ପାନ ନେଇଯାଇଛି। ପାନକୁ ଛୋଟ ଛୋଟ ଛିଣ୍ଡେଇକି ତାର ଆମେ ପେଷ୍ଟ ବନେଇବା। ଛୋଟ ଛୋଟ ଟୁକୁଡ଼ା କରିଦେଇକି ସେ ନର୍ମାଲି ପାନ ଆମେ ଯେଉଁ ଖାଉଛେ, ଏ ଯେଉଁ ଠାକୁରାଣୀ ପୂଜା ବି ହେଉଛି, ହେଇ ପାନ। ତମେ ଦେଖନ୍ତୁ, ସେଥିରେ ମୁଁ ଅଳ୍ପ କ୍ଷୀର ଦେଇକି ତାକୁ ମୁଁ ପେଷ୍ଟ ବନେଇ ନେବି। ଏମିତି ପେଷ୍ଟ ବନେଇଲେ ତ ଗ୍ରୀନ୍ କଲର୍ ଆସିଗଲା ନା। ତ ଏବେ ଆମେ ପ୍ୟାନ୍ ଗରମ କରିନେବା। ଗରମ କଲେ ସେଥିରେ ଆମେ ସୁଜି ବା ରବା ମୁଁ 4 ବଡ଼ ଚାମଚ ନେଇଛି। ଦେଖନ୍ତୁ, ଏମିତି ନେଇଯିବେ। ଆପଣଙ୍କ ପାଖରେ ଯେଉଁ ସରୁ ଦାନା ବାଲା ଥିବ ତ ସରୁ ଦାନା ବି ନେଇପାରିବେ, କି ମୋଟା ଥିଲେ ନେଇପାରିବେ। ତାକୁ ଆମେ ଆଗ ହାଲକା ରୋଷ୍ଟ କରିନେବା। ତାକୁ ଚଲଉଥିବେ ଏମିତି, ନହେଲେ ତଳୁ ଲାଗିଯିବ। ସୁଜିର କଲର୍ ଟିକେ ବ୍ରାଉନ୍ କଲର୍ ହେଲେ ହେଇଯିବ, ନହେଲେ ବହୁତ ତାକୁ ଇଏ କରିବେନି, ଭାଜିବେନି। ଦେଖନ୍ତୁ, ହାଲକା ତାକୁ ଟୁଇଷ୍ଟ କରି ନେଉଥିବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନ୍ୟୁ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ ମୋ ଭିଡ଼ିଓକୁ। କମେଣ୍ଟ ଜଣାଇବେ କେମିତି ଲାଗିଲା। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିକି ବିଲକୁଲ ବି ଦେଖିବେନି, ନହେଲେ ଜାଣିପାରିବେନି। ଏମିତି ହାଲକାରେ ଭାଜି ନେଇଛି। ଏବେ ମୁଁ ସେଥିରେ କିଛି ଘିଅ ନେଇଯାଉଛି। ଯେହେତୁ ଆମେ ପ୍ରସାଦ ପାଇଁ ବନାଉଛେ, ତ ଘିଅ ମୁଁ ନେଇଯାଉଛି। ଘିଅ ଅଳ୍ପ, 1 ଚାମଚ। ତାକୁ ଏମିତି ମିଶାଇକି ଭାଜି ନେବା। ତାକୁ କନଷ୍ଟାଣ୍ଟଲି ଲୋ ଫ୍ଲେମ୍ରେ, ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିଥିବେ, ଏମିତି ଭାଜି ନେବେ। ମୁଁ ବହୁତ କିଛି ଜିନିଷ ଏଥିରେ ୟୁଜିଂ କରୁନି, ଯେଉଁଟା ଆପଣଙ୍କ ପାଖରେ ସବୁବେଳେ ଆଭେଲେବୁଲ୍, ତ ସେଇ ଜିନିଷ ହିଁ କରୁଛି। ପାନ ତ ସମସ୍ତେ ଆପଣଙ୍କ ପାଖରେ ସମସ୍ତେ ଜାଣିଥିବେ, ପାନ ବି ଆପଣ ଖାଉଥିବେ, ତ ସେଇ ସାମଗ୍ରୀରେ ହିଁ ଆମେ ବନାଉଛେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ପାନର ପେଷ୍ଟ ବନେଇକି ରଖିଥିଲି, ସେଇଟା ମୁଁ ଏଥିରେ ଦେଇଦେଇଛି। ସେଥିରେ ଗୋଟେ ଅଳେ ଗୁଜୁରାତିକୁ ଗ୍ରାଇଣ୍ଡିଙ୍ଗ କରିନେଇଥିଲି, ତା ଟେଷ୍ଟ ସ୍ମେଲ୍ ଭଲ ଆସିବା ପାଇଁ। ତାକୁ ଭଲସେ ଗୋଳେଇ ନେବେ, ଭଲସେ ତା'ର ପେଷ୍ଟ ବନେଇଦେବେ, ଗୋଡ଼ା ଗୋଡ଼ା ରହିବନି, ଯେମିତି ଖଣ୍ଡ ଖଣ୍ଡ ରଖିବେନି, ଭଲସେ ମିଶାଇ ନେଉଥିବେ। ଦେଖନ୍ତୁ, ଆମ ପାଣି ମରି ଆସିଲେ ସେ ପ୍ୟାନ୍ରୁ ଛାଡ଼ି ଆସିବ, ଯେହେତୁ ଆମେ ଘିଅ ବି ପକେଇଛେ। ତ ଭଲସେ ଆମର ଯେମିତି ସୁଜି ଆମର କରୁଛେ, ତ ସେଇ ଟାଇପ୍ର ବନେଇ ନେବା। ଦେଖନ୍ତୁ, ଆମର ଏବେ ଫୁଟି ଆସୁଛି ଚିକେନକୁ। ତ ସେଥିରେ ମୁଁ ଶୁଖା ନଡ଼ିଆ କୋରା ମାର୍କେଟରେ ବହୁତ ଇଜିଲି ମିଳିଯିବ। ଦେଖନ୍ତୁ, ଏ ଶୁଖା ନଡ଼ିଆ କୋରାକୁ ମୁଁ ନେଇଯାଇଛି। ତ ଯଦି ଆପଣଙ୍କ ପାଇଁ ଶୁଖା ନଡ଼ିଆ କୋରା ନାହିଁ, ତ ଆପଣ କଞ୍ଚା ଯେଉଁ ନଡ଼ିଆ ଆମର ଆସୁଛି, ନଡ଼ିଆକୁ ଏମିତି ଗ୍ରେଟ୍ କରିକି ଆପଣ ହାଲକାରେ ଟିକେ ତାକୁ ରୋଷ୍ଟ କରିନେବେ, ମାନେ ଭାଜି ନେବେ, ତାପରେ ୟୁଜ୍ କରିବେ। ତ ଫ୍ରେଶ୍ ନଡ଼ିଆଟା ବି ବହୁତ ଟେଷ୍ଟ ଭଲ ଆସିଥାଏ। ଦେଖନ୍ତୁ, ଏବେ ମୁଁ 2 ଚାମଚ ଚିନି ଦେଇଦେଇଛି। ଯେଉଁ ଷ୍ଟଫିଂରେ ବି ଆମର ମିଠା ବହୁତ ହେଇଯିବ, ତ ସେଥିପାଇଁ ହାଲକା ଚିନି ଦେବେ। ଯଦି ଆପଣମାନଙ୍କୁ ମିଠା ପସନ୍ଦ, ତ ଚିନିର କ୍ୱାଣ୍ଟିଟି କମ୍ ବେଶୀ ବି କରିପାରିବେ, ନହେଲେ 1 ଚାମଚ ଚିନି ଦେବେ।
ଦେଖନ୍ତୁ, ଆମର ଭଲସେ ବି ପ୍ୟାନ୍ରୁ ଛାଡ଼ି ଆସିଲାଣି। ତା ବାଇଣ୍ଡିଙ୍ଗ ବି ଭଲ ହେଇସାରିଲାଣି, ଡୋଟା ବହୁତ ଭଲସେ ବନିଗଲାଣି। ଆମର ଗ୍ରୀନ୍ କଲର୍ ବି ଏମିତି ଦେଖାଯାଉଛି। ତଥାପି ଆପଣ ଅପସନାଲ୍ ଫୁଡ଼୍ କଲର୍ ଯଦି ଆପଣଙ୍କ ପାଖରେ ଇଜିଲି ଥିବ, ତ ଆପଣ ଫୁଡ଼୍ କଲର୍ ବି ପକାଇ ପାରିବେ, ନହେଲେ ସ୍କିପ୍ କରିପାରିବେ। ତ ଏଇଠି ମୋର ବି ଏମିତିରେ ବି ଗ୍ରୀନ୍ କଲର୍ ଆସୁଛି, ତ ମୁଁ ଅଳ୍ପ ଟିକେ ଫୁଡ଼୍ କଲର୍ ୟୁଜ୍ କରୁଛି। ତ ଆପଣ ଚାହିଁବେ ଯଦି ଆଉ ଫୁଡ଼୍ କଲର୍ ବି ନ ପକାଇ ପାରିଲେ ଚଳିବ। ତ ଗଣେଶ ଠାକୁରଙ୍କୁ ତ ମୋଦକ ବହୁତ ପସନ୍ଦ, ତ ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ। ତ ପ୍ଲିଜ୍ ଲାଇକ୍ କରିବେ। ତ ଏବେ ଆମେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଯେହେତୁ ଗରମ ଅଛି, ତାକୁ ଆମେ ଭଲସେ ଚକଟି ନେବା। ଦେଖନ୍ତୁ, ମୁଁ ଏଥିରେ ଏମିତି ପାଉଡ଼ର ବାଲା ବା ଲିକ୍ୱିଡ଼ ବାଲା ବି ଆସୁଛି ଫୁଡ଼୍ କଲର୍। ତ ଆପଣ ଏମିତି ଗ୍ରୀନ୍ କଲର୍ର ଫୁଡ଼୍ କଲର୍ ଦେଲେ, ତ ଆମେ ଯେହେତୁ ପାନର ସେପ୍ରେ ଆମେ ବନାଉଛେ ନା ପାନ ମୋଦକ, ତ ପାନଟା ଗ୍ରୀନ୍ କଲର୍ ଯେହେତୁ ଆମେ ଟିକେ ଗ୍ରାଇଣ୍ଡିଙ୍ଗ କରିଛେ, ତାର ଫିକା କଲର୍ ଆସିଛି। ତ ତା କଲର୍ ପାଇଁ ଆମେ ଏଠି କଲର୍ ୟୁଜ୍ କରିଛେ, ଗ୍ରୀନ୍ କଲର୍ ଫୁଡ଼୍ କଲର୍। ଶିଖନ୍ତୁ, ଏବେ ତାକୁ ହାତରେ ଟିକେ ଘିଅ ଲଗେଇକି ଭଲସେ ଚକଟି ନେବି, ଆମର ଯେମିତି ଡୋ ବନାଉଛି ଅଟାର। ଆପଣ ବି ଘରେ ଏମିତି ବନାନ୍ତୁ ଆଉ ଗଣେଶ ଠାକୁରଙ୍କୁ ପ୍ରସାଦ ଲଗାନ୍ତୁ। ବହୁତ ଜଲ୍ଦି ବି ହେଇଯାଉଛି ଜିନିଷଟା। ତ ମୁଁ ଏମିତି ହାତରେ ଟିକେ ଘିଅ ଲଗେଇକି ତାକୁ ଭଲସେ ଗୋଳେଇ ନେଇଛି। ଦେଖନ୍ତୁ, ଏମିତି। ଏବେ ଆମେ ତାକୁ ସାଇଡ଼୍ ରଖିନେବା। ଏବେ ତା'ର ଷ୍ଟଫିଂ ବନେଇବା। ଷ୍ଟଫିଂ ପାଇଁ ମୁଁ ଏଠି ଗୁଲକନ୍ଦ ୟୁଜ୍ କରିଛି। ଆମେ ମିଠା ପାନ ଖାଇଲା ବସିକି ସେଇଟା ପାନ ଭିତରେ ରହିଥାଏ, ତ ପାନରେ ଆମେ ଯାହା ଷ୍ଟଫିଂ ଦେଉଛେ ସେଇଟା ହିଁ ଦେବା। ତ ଗୁଆକୁ ସ୍କିପ୍ କରିବେ, ଗୁଆ ଦେବେ ନାହିଁ। ଗୁଲକନ୍ଦଟା ମାର୍କେଟରେ ମିଳିଯିବ, ତ ଆପଣ ଚାହିଁଲେ ଗୁଲକନ୍ଦ କହିକି ନେଇ ଆସିବେ, ନହେଲେ ଅନଲାଇନ୍ରେ ବି ମିଳିଯାଉଛି, କିଛି ବି ପତଞ୍ଜଳି ସପ୍ରେ ବି ମିଳିଯିବ। ତ ମୁଁ ଏଠି ଗୁଲକନ୍ଦ ଗୋଟେ ଚାମଚ ନେଇଯାଇଛି। ତ ଗୁଲକନ୍ଦ ପରେ ମୁଁ ଏଠି କିଛି ଶୁଖା ନଡ଼ିଆ ନେଇଯାଇଛି। ଏଠି ଦେଖନ୍ତୁ, ଏଠି ମିଠାର କିଛି ମଧୁରୀ, କିଛି ମିଠା ଜିନିଷ ଏନେ ଗୋଟେ ପ୍ୟାକେଟ୍ ହିସାବରେ ମିଳୁଛି, ଆପଣ ବି ତାକୁ ନେଇପାରିବେ। ଚେରି ହେରିକା ସବୁ ବହୁତ ମିଳୁଛି, ନହେଲେ ଆପଣ ମିଠା ପାନ ମଧୁରୀ ବି ନେଇପାରିବେ। ତ ତାକୁ ଆମେ ଭଲସେ ଏମିତି ମିଶେଇଦେବା। ତ ଏବେ ମୁଁ ମୋଦକର ଷ୍ଟାଣ୍ଡ ନେଇଯାଇଛି। ପରଫେକ୍ଟ ମୋଦକ ପାଇଁ ଆପଣ ମୋଦକ ଷ୍ଟାଣ୍ଡ ବି ନେଇପାରିବେ, ନହେଲେ ହାତରେ ଆପଣ ଯେମିତି ସୁଜି ପିଠା ଆମର କିଛି ଷ୍ଟଫିଂ ବାଲା ଜିନିଷ କରୁଛେ, ତ ହାତରେ ଏମିତି ସେପ୍ ବି ଦେଇପାରିବେ। ତ ଟିକେ ସେଥିରେ ମୁଁ ଘିଅ ଲଗାଇ ଦେଇଛି। ଘିଅ ଲଗାଇଦେବା, ଏଇଟା ଇଜିଲି ବାହାରି ଆସିଥାଏ। ଏବେ ଆମେ ଯେଉଁ ରଖିଥିଲେ ସେ ବ୍ୟାଟରକୁ ଆମେ ସୁଜିର ବ୍ୟାଟର ଯେଉଁ ଦେଇଦେବା। ହାଲକା ହାତରେ ପ୍ରେସ୍ କରିନେବା ସବୁଆଡ଼େ ସମାନ ଭାବରେ। ମଝିଟା ହୋଲ୍ କରିଦେବା ଷ୍ଟଫିଂ ପୁରେଇବା ପାଇଁ। ଆମେ ଯେଉଁ ଗୁଲକନ୍ଦ ଆଉ ମଧୁରୀ, ପାନ ମଧୁରୀର ଷ୍ଟଫିଂ ରଖିଛେ, ଦେଖନ୍ତୁ, ଏଥିରେ ଷ୍ଟଫିଂ ପୁରେଇ ଦେଉଛି।
ତା ଉପରେ ଅଳ୍ପ କିଛି ଦେଇ ଦେଇକି ଏମିତି ହାଲକା ହାତରେ ପ୍ରେସ୍ କରିନେବେ। ତେବେ ଆମେ ବାହାର କରିବା, ତା'ର ରେଜଲ୍ଟ ଦେଖିବା, ତା'ର ସେପ୍ କେମିତି ଆସିଛି। ତ ଦେଖନ୍ତୁ, ମୋଦକର ସେପ୍ ବହୁତ ଭଲରେ ଆସିଛି। ଆମେ ଘିଅ ଲଗାଇବା ଦ୍ୱାରା ଭଲସେ ଭାବେ ବାହାରି ଯାଇଛି। ସେମ୍ ପ୍ରୋସେସ୍ରେ ମୁଁ ଆଉ ସବୁ ମୋଦକ ବନେଇ ନେଉଛି। ତ ଦେଖିପାରନ୍ତୁ, ଷ୍ଟଫିଂ ଦେଇକି ବନେଇ ନେବେ।
ମୋର ତ ମୋଦକ ବନିକି ରେଡ଼ି ହେଇଯାଇଛି। ତ ଆପଣମାନେ ବି ବନାନ୍ତୁ ଗଣେଶ ଚତୁର୍ଥୀରେ। ଗଣେଶଙ୍କୁ ବହୁତ ଭଲ ଲାଗେ। ନିଶ୍ଚୟ କମେଣ୍ଟ ବକ୍ସରେ।